ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ରହିଛି ଅଧିବେଶନ କ'ଣ ନା ଅଧିବେଶନ 18। ଅଧିବେଶନ 18 ଆମେ ଦେଖିବା ଅଲମ୍ପିକରେ ମହିଳା ଏବଂ ପାରା ଅଲମ୍ପିକ। ମୂଲ୍ୟବୋଧ କ'ଣ ନା ବନ୍ଧୁତା। ଉପମୂଲ୍ୟବୋଧ କ'ଣ? ସାହାଯ୍ୟ ବା ସମର୍ଥନ କରିବା, ସକାରାତ୍ମକ ଅନୁଭବ କରିବା। ଉଦ୍ଦେଶ୍ୟ କ'ଣ ରହିବ ଏ ଖେଳର? ଅଂଶଗ୍ରହଣକାରୀ ଏକତା, ବନ୍ଧୁତା ଏବଂ ଆତ୍ମବିଶ୍ୱାସ, ଆତ୍ମପ୍ରୟାସ ଭଳି ଶବ୍ଦର ଅର୍ଥ ବୁଝିପାରିବେ। ସେମାନେ ଅଲମ୍ପିକ ଖେଳ କିମ୍ବା ଅନ୍ୟାନ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ମହିଳାମାନଙ୍କ ସକ୍ରିୟ ଅଂଶଗ୍ରହଣ ଏବଂ ଉଲ୍ଲେଖନୀୟ ଅବଦାନ ବିଷୟରେ ଜାଣିବେ। ଏଥିସହ ସେମାନେ ଯେକୌଣସି ପରିସ୍ଥିତି, ଶାରୀରିକ କିମ୍ବା ମାନସିକ ସ୍ଥିତିର ମୁକାବିଲା କରିବାକୁ ପ୍ରେରଣା ପାଇବେ। ତାପରେ ଦେଖିବା ଅଲମ୍ପିକରେ ମହିଳା ଏବଂ ପାରା ଅଲମ୍ପିକ। ତାର ପ୍ରସ୍ତୁତି କ'ଣ କେମିତି ରହିବ ନା 20ରୁ 30ଟି ଚିରକୁଟି ପ୍ରସ୍ତୁତ କରିବା ଏବଂ ସେଥିରେ ଭାରତୀୟ ମହିଳା ଅଲମ୍ପିକ ଖେଳାଳିଙ୍କ ନାମ ଏବଂ ସେମାନେ ଯେଉଁ କ୍ରୀଡ଼ାରେ ଅନ୍ତର୍ଭୁକ୍ତ ତାହାକୁ ଲେଖିବା। ଉଦାହରଣ ସ୍ୱରୂପ ଦୂତି ଚାନ୍ଦ ଆଥଲେଟିକ୍ସ, ସାଇନା ନେହୱାଲ ବ୍ୟାଡ଼ମିଣ୍ଟନ। ତ ଏଇଭଳି ଭାବରେ ବିଭିନ୍ନ ଖେଳାଳିଙ୍କ ନାମ ସେଥିରେ ମେନସନ୍ କରିବା। ତାପରେ ଆବଶ୍ୟକ ଉପକରଣ କ'ଣ ନେବା ସେ ବିଷୟରେ ଆମେ ସବୁ ଦେଖିବା। ପେନ୍, କାଗଜ, ହ୍ୟାଣ୍ଡବଲ୍। ସୂଚନା କ'ଣ ରହିବ ନା ପ୍ରଥମ ଖେଳ 10 ମିନିଟ୍, ଅଂଶଗ୍ରହଣକାରୀଙ୍କ ମହିଳା ଏବଂ ପାରା ଅଲମ୍ପିକର ଭିଡ଼ିଓ ଦେଖାଇବା। ତ ତୁମକୁ ସାର୍ ଭିଡ଼ିଓ ଦେଖାଇବେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଗୋଲାକାର ଆକୃତିରେ ଛିଡ଼ା ହେବା ପାଇଁ କହିବା। ଅଲମ୍ପିକ ଖେଳାଳିଙ୍କର ନାଁ ଏବଂ କ୍ରୀଡ଼ାର ନାମ ଲେଖାଥିବା ଚିରକୁଟିକୁ ଗୋଟିଏ ପାତ୍ରରେ ରଖି ଏହାକୁ ଗୋଲାକାର ଆକୃତିର ମଧ୍ୟଭାଗରେ ରଖିବା। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉକ୍ତ ପାତ୍ରରୁ ଗୋଟିଏ ଲେଖାଏଁ ଚିଟ୍ ନେବାକୁ କହିବା। ଏହାପରେ ଯେଉଁ ଖେଳାଳିଙ୍କ ସହ ଯେଉଁ ଖେଳ ମେଳ ଖାଉଥିବ ସେମାନଙ୍କୁ ଯୋଡ଼ି ହେବା ପାଇଁ କହିବା। ଏଥିପାଇଁ ଅଂଶଗ୍ରହଣକାରୀଙ୍କୁ 4 ମିନିଟ୍ ସମୟ ଦେବା। ତାପରେ ଗୋଟିଏ ଦ୍ୱିତୀୟ ଖେଳ କେମିତି ଖେଳିବା 15 ମିନିଟ୍ ଭିତରେ ନା ଗୋଟିଏ ହାତରେ ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ ଖେଳ ପାଇଁ 15 ଇଣ୍ଟୁ 30 ମିଟର ଗ୍ରିଡ୍ ପ୍ରସ୍ତୁତ କରିବା। ଅଂଶଗ୍ରହଣକାରୀକୁ ଦୁଇଟି ଦଳରେ ବିଭକ୍ତ କରିବା। ଯଦି ଅଂଶଗ୍ରହଣକାରୀଙ୍କ ସଂଖ୍ୟା ଅଧିକ ଥିବ ତେବେ ଦୁଇଟି ଗ୍ରିଡ୍ ପ୍ରସ୍ତୁତ କରି ଚାରିଟି ଦଳରେ ବିଭକ୍ତ କରିବା, ଯାହାଫଳରେ ସମସ୍ତେ ଏକ ସାଙ୍ଗରେ ଖେଳିପାରିବେ। ଅଂଶଗ୍ରହଣକାରୀଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ ହ୍ୟାଣ୍ଡବଲ୍ ଖେଳିବାକୁ ଦେବା। ସୂଚନା: ଅଂଶଗ୍ରହଣକାରୀମାନେ ଏହି ଖେଳ ଖେଳିବା ପାଇଁ କେବଳ ଗୋଟିଏ ହାତର ବ୍ୟବହାର କରିପାରିବେ। ଆସ ବସିବା, ଭାବିବା। ପ୍ରତିଫଳନ ଏବଂ ଉତ୍ତର ଦେବା ପାଇଁ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିବା। କ'ଣ? ପ୍ରତିଫଳନ ଏବଂ ଉତ୍ତର ଦେବା ପାଇଁ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିବା। ଅଲିମ୍ପିକ୍ସରେ ମହିଳା ଖେଳାଳିଙ୍କ ବିଷୟରେ ତୁମେ କ'ଣ ଶିଖିଲ? ଅଲିମ୍ପିକ୍ସରେ ମହିଳା ଖେଳାଳିଙ୍କ ଅବଦାନକୁ ସ୍ୱୀକୃତି ଦେବା କାହିଁକି ଜରୁରୀ? ଅଲିମ୍ପିକ୍ ମହିଳା ଖେଳାଳିଙ୍କ ଦ୍ୱାରା ପ୍ରଦର୍ଶିତ ମୂଲ୍ୟବୋଧ ଯଥା ଦୃଢ଼ତା ଏବଂ କ୍ରୀଡ଼ା ଦକ୍ଷତାକୁ ଦୈନନ୍ଦିନ ଜୀବନରେ କିପରି ପ୍ରୟୋଗ କରାଯାଇପାରିବ? ହ୍ୟାଣ୍ଡବଲ୍ ଖେଳିବା ସମୟରେ ତୁମେ କେଉଁ ଅଲିମ୍ପିକ୍ ମୂଲ୍ୟବୋଧ ଅନୁଭବ କରିଥିଲ କିମ୍ବା ପ୍ରଦର୍ଶନ କରିଥିଲ କିପରି? କେବଳ ଗୋଟିଏ ହାତରେ ଖେଳ ଖେଳିବା ସମୟରେ ତୁମେ କେଉଁ ସବୁ ଆହ୍ୱାନର ସମ୍ମୁଖୀନ ହୋଇଥିଲ? ସେଗୁଡ଼ିକର ମୁକାବିଲା କିପରି କରିଥିଲ? ହ୍ୟାଣ୍ଡବଲ୍ ଖେଳିବା ସମୟରେ ଦଳଗତ କାର୍ଯ୍ୟ କିପରି ସାହାଯ୍ୟ କଲା? ତାପରେ ହ୍ୟାଣ୍ଡବଲ୍ ଖେଳ ଖେଳିବା ସମୟରେ ବନ୍ଧୁତା ଅଲିମ୍ପିକ୍ ମୂଲ୍ୟବୋଧ ତୁମକୁ କିପରି ପ୍ରଭାବିତ କଲା? ତାର ବାର୍ତ୍ତା କ'ଣ ଆମେ ଖେଳରୁ ପାଇଲେ? ଦେଖ, ବାର୍ତ୍ତା କ'ଣ ପାଇଲେ ନା କ୍ରୀଡ଼ା ଓ ଜୀବନରେ ବନ୍ଧୁତା ଏବଂ ଦଳଗତ କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସାହାଯ୍ୟ ଏବଂ ସକାରାତ୍ମକ ମୂଲ୍ୟବୋଧକୁ ଜାଣିବା ଦ୍ୱାରା ଆମ ମନରେ ସହାନୁଭୂତି ଏବଂ ନିଜସ୍ୱ ଭାବନା ବିକଶିତ ହୋଇଥାଏ। ଗୃହ କାର୍ଯ୍ୟ କ'ଣ? ଅଂଶଗ୍ରହଣକାରୀମାନେ ଜଣେ ମହିଳା ଅଲିମ୍ପିକ୍ ଖେଳାଳିଙ୍କୁ ବାଛିବେ ଏବଂ ତାଙ୍କର ଉପଲବ୍ଧି ବିଷୟରେ ଲେଖିବେ। ଏଥିସହ କ୍ରୀଡ଼ା କ୍ଷେତ୍ରରେ ମହିଳାଙ୍କ ଉପରେ ତାଙ୍କର ପ୍ରଭାବ ବିଷୟରେ ଲେଖିବେ। ତ ଏଇଠି ସରିଲା ବାର୍ତ୍ତା ଆଉ ଗୃହ କାର୍ଯ୍ୟ। ତାପରେ ବର୍ତ୍ତମାନ ଆମେ ଏଇଠି ଲେଖିବା। ସେ କ'ଣ କହିଛି ନା ଗୃହ କାର୍ଯ୍ୟରେ ଦେଇଛି, ଅଂଶଗ୍ରହଣକାରୀମାନେ ଜଣେ ମହିଳା ଅଲିମ୍ପିକ୍ ଖେଳାଳିଙ୍କୁ ବାଛିବେ ଏବଂ ତାଙ୍କର ଉପଲବ୍ଧି ଲେଖିବେ। ଏଇଠି ଆମେ ଜଣେ ମହିଳା, ସେ ଦୂତି ଚାନ୍ଦ ହୁଅନ୍ତୁ, ସାଇନା ନେହୱାଲ ହୁଅନ୍ତୁ, ସାନିଆ ମିର୍ଜା ହୁଅନ୍ତୁ, କିଛି ବି ଅଲିମ୍ପିକ୍ ଖେଳାଳି ହୁଅନ୍ତୁ। ବର୍ତ୍ତମାନ ମୁଁ ଧରାଯାଉ ନେଇଛି PV Sindhu. କାହାକୁ ନେବା? ଧର ମୁଁ ନେଲି PV Sindhu. ତୁମେ ଯେକୌଣସି ଖେଳାଳିଙ୍କୁ ନେଇକି ତାଙ୍କ ବିଷୟରେ ଲେଖିପାରିବ। ତ ବର୍ତ୍ତମାନ କ'ଣ ଲେଖିବା ନା PV Sindhu 1995 July 5 ତାରିଖରେ ହାଇଦ୍ରାବାଦର ତେଲେଙ୍ଗାନାରେ ଜନ୍ମଗ୍ରହଣ କରିଥିଲେ। ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଉତ୍ତମ ଖେଳ ପ୍ରଦର୍ଶନ ପାଇଁ ତାଙ୍କୁ ଅର୍ଜୁନ ଆୱାର୍ଡ଼, Khel Ratna award, Padma Bhushan, ଏବଂ ପଦ୍ମଶ୍ରୀ ପୁରସ୍କାର ମିଳିସାରିଛି। ସେ ମଧ୍ୟ ପ୍ରଫେସନାଲି ଜଣେ ଭଲିବଲ ଖେଳାଳି ଥିଲେ। ସେ 8 ବର୍ଷରୁ ଏହି ଖେଳ ଆରମ୍ଭ କରିଥିଲେ। ପୂର୍ବତନ ବିଶ୍ୱ ତଥା କମନୱେଲ୍ଥ ଗେମ୍ସ ଚାମ୍ପିୟନ ସିନ୍ଧୁ ନିଜକୁ ଭାରତୀୟ ବ୍ୟାଡମିଣ୍ଟନ ଇତିହାସରେ ଶ୍ରେଷ୍ଠ ମହିଳା ଏକକ ଖେଳାଳି ଭାବରେ ପ୍ରତିଷ୍ଠିତ କରିଛନ୍ତି। ତାଙ୍କର ଚମତ୍କାର କ୍ୟାରିୟରର ମୁଖ୍ୟ ଆକର୍ଷଣ ହେଉଛି ତାଙ୍କର ଦୁଇଟି ଅଲିମ୍ପିକ୍ ପଦକ। ସେ ଭାରତୀୟ କ୍ରୀଡ଼ା ଇତିହାସରେ ଯେଉଁଭଳି ନୂଆ ଇତିହାସ ସୃଷ୍ଟି କଲେ, ତାହା ସମସ୍ତ ମହିଳା ଖେଳାଳିଙ୍କ ପାଇଁ ପ୍ରେରଣାଦାୟକ ଅଟେ। ଏଇଭଳି ଭାବରେ ତୁମେ ବିଭିନ୍ନ ମହିଳା ଖେଳାଳିଙ୍କ ବିଷୟରେ ଲେଖିପାରିବ ଏବଂ ସେମାନଙ୍କର ଅବଦାନ କ'ଣ ରହିଛି ଖେଳ ପ୍ରତି ସେ ବିଷୟରେ ମଧ୍ୟ ଲେଖିପାରିବ, ଯାହାଦ୍ୱାରା କି ଆମେ ଅଲିମ୍ପିକରେ ଭାଗ ନେଉଥିବା ପ୍ରତ୍ୟେକ ମହିଳା ଖେଳାଳିଙ୍କ ପାଇଁ ଏହା ଏକ ପ୍ରେରଣାଦାୟୀ ହେବ ଏବଂ ତାହା ସମସ୍ତ ସ୍କୁଲ କଲେଜରେ ଖେଳୁଥିବା ଛାତ୍ରୀମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ, କାହିଁକିନା ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ କେଉଁ ଅଧିବେଶନ ଆମେ କରିବା, କମେଣ୍ଟ ସେକ୍ସନରେ କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।